ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ମହଣ ମହଣ ଘିଅରେ ବିଶ୍ୱ ଶାନ୍ତି ପାଇଁ ଜଳିବ ଦୀପ। ଲକ୍ଷାଧିକ ମହିମା ସାଧୁ ଭକ୍ତଙ୍କ ହେବ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ସିସିଟିଭି ଓ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଜିଠାରୁ 3 ଦିନ ଧରି ଏହି ମେଳା ଆୟୋଜିତ ହୋଇଛି ଏବଂ ମହଣ ମହଣ ଘିଅରେ ଜଳି ଉଠିବ ଦୀପ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ପୁରା ଯୋରନ୍ଦା ଅଞ୍ଚଳ। ତେବେ ଚଳିତ ବର୍ଷ ଦ୍ୱିତୀୟ ଦିନ ଅର୍ଥାତ୍ ଫେବୃଆରୀ 1 ତାରିଖ ଦିନ ଯୋରନ୍ଦା ଗସ୍ତ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଯୋରନ୍ଦା ପୀଠରେ ଯୋରନ୍ଦା ମେଳା। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ମହଣ ମହଣ ଘିଅରେ ବିଶ୍ୱ ଶାନ୍ତି ପାଇଁ ଜଳିବ ଦୀପ। ଲକ୍ଷାଧିକ ମହିମା ସାଧୁ ଭକ୍ତଙ୍କ ହେବ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ସିସିଟିଭି ଓ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଜିଠାରୁ 3 ଦିନ ଧରି ଏହି ମେଳା ଆୟୋଜିତ ହୋଇଛି ଏବଂ ମହଣ ମହଣ ଘିଅରେ ଜଳି ଉଠିବ ଦୀପ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ପୁରା ଯୋରନ୍ଦା ଅଞ୍ଚଳ। ତେବେ ଚଳିତ ବର୍ଷ ଦ୍ୱିତୀୟ ଦିନ ଅର୍ଥାତ୍ ଫେବୃଆରୀ 1 ତାରିଖ ଦିନ ଯୋରନ୍ଦା ଗସ୍ତ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଯୋରନ୍ଦା ପୀଠରେ ଯୋରନ୍ଦା ମେଳା।